ସମୀରଙ୍କ ଟିକେଟ କାଟିବା ପାଇଁ କିଏ ଦାୟୀ? କାଳ ହେଲା କି ଧର୍ମେନ୍ଦ୍ର ସାହୁ ହତ୍ୟା ଘଟଣା? କାହିଁକି ସମୀରଙ୍କ ଉପରେ ଖଫା ହେଲେ ସୁପ୍ରିମୋ? ସମୀର ଦାସ ତିନି ତିନି ଥରର ବିଧାୟକ। ଗଣଶିକ୍ଷା ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା। 2009ରୁ 2024 ପର୍ଯ୍ୟନ୍ତ ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିଲେ। ହେଲେ କିଛି ଭାବିବା ଆଗରୁ ଅତର୍କିତ ଭାବେ ଟିକେଟ କାଟି ଦେଇଛନ୍ତି ବିଜେଡି ସୁପ୍ରିମୋ। 15 ଦିନ ପୂର୍ବରୁ ଟିକେଟ ନ ପାଇ ଅସନ୍ତୁଷ୍ଟ ଥିବା ନେତାଙ୍କୁ ଟିକେଟ ଦେଇ ସନ୍ତୁଷ୍ଟ କରିଛି ବିଜେଡି। ହେଲେ ବିଜେଡିର ଆଗ ଧାଡ଼ିର ନେତା, ଟାଣୁଆ ସଂଗଠକଙ୍କ କାହିଁକି ଟିକେଟ କଟିଲା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦଳୀୟ ସର୍ଭେ ସମୀର ଦାସଙ୍କ ସପକ୍ଷରେ ଆସିନଥିଲା। କିଛି ଦିନ ପୂର୍ବରୁ ବିଜେଡି ନେତା ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ଛନ୍ଦି ହୋଇଥିଲେ। ସେ 11 ନମ୍ବର ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କଠାରୁ ପରାଜିତ ହୋଇଥିଲେ। ସମୀର ଦାସଙ୍କ ନାଁରେ ଜଣେ ମହିଳା ନେତ୍ରୀ ଅଭିଯୋଗ ଆଣିଥିଲେ। ଏପରିକି ଶିଶୁପାଳଗଡ଼ରେ ଜଣେ ଜନପ୍ରତିନିଧିଙ୍କ ମୃତ୍ୟୁ ଘଟଣାରେ ବିରୋଧୀ ସମୀର ଦାସଙ୍କ ଚରିତ୍ର ସଂହାର କରିଥିଲେ। ତୁରନ୍ତ ମନ୍ତ୍ରୀ ପଦରୁ ତାଙ୍କ ଇସ୍ତଫା ଦାବି କରିଥିଲେ। ସେହି ଭାଇରାଲ ଭିଡିଓକୁ ନେଇ ମଧ୍ୟ ଚର୍ଚ୍ଚାରେ ରହିଥିଲେ ସମୀର। ଆଉ ଏହି ସବୁ ଅଭିଯୋଗ ଭିତରେ ନିମାପଡ଼ା ଆସନରେ ସମୀର ଦାସଙ୍କ ସ୍ଥାନରେ ଦିଲୀପ ନାୟକଙ୍କୁ ସୁଯୋଗ ଦେଉଛି ବିଜୁ ଜନତା ଦଳ। କିନ୍ତୁ କାହିଁକି ଟିକେଟ କଟିଲା ଏବଂ ଆଗାମୀ ଦିନରେ ତାଙ୍କର କଣ ଆଭିମୁଖ୍ୟ ରହିବ, ସେ ନେଇ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ପ୍ରାର୍ଥୀ ହୋଇଥିବା ଦିଲୀପ ନାୟକ କହିଛନ୍ତି, ସମୀକ୍ଷ ସହଯୋଗ ଲଢିବ। କିନ୍ତୁ ଏହି ସବୁ ଟିକେଟ ନାଟକ ଭିତରେ ସମୀର ଦାସଙ୍କ ଆଭିମୁଖ୍ୟ କଣ ହେବ, ତାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। Bureau report, Biraja news.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।